ପ୍ରଖ୍ୟାତ ଲେଖିକା ଗୀତା ମେହେଟ୍ଟାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ଲୋଧି ରୋଡ ଶ୍ମଶାନରୁ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଶେଷ ବିଦାୟ ଜଣାଇଛନ୍ତି ଗୀତା ମେହେଟ୍ଟାଙ୍କୁ। ଏବଂ ଇଏ ଯେଉଁ ଚିତ୍ର ଆପଣ ଲୋଧି ରୋଡ ଶ୍ମଶାନରୁ ଦେଖୁଛନ୍ତି, ଯେଉଁଠାରେ ଅନେକ ବ୍ୟକ୍ତି ପିନାକୀ ମିଶ୍ର, ପ୍ରେମ ପଟ୍ଟନାୟକ, ଅନଙ୍ଗ ଉଦୟ ସିଂହଦେଓ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନେକ ବ୍ୟକ୍ତିବିଶେଷ ସେଠାରେ ଉପସ୍ଥିତ ଅଛନ୍ତି, ଯାହାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଶ୍ମଶାନରେ ପ୍ରେମ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ଉଭୟ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ବସିଛନ୍ତି, ସିଧା ଚିତ୍ର ଆପଣ ଦେଖୁଛନ୍ତି। ଯେଉଁଭଳି ଭାବରେ ଇଏ ଦୁଃଖଦ ପରିସ୍ଥିତି, ବହୁ ପ୍ରତିଭାର ଅଧିକାରୀ ଏବଂ ପ୍ରଖ୍ୟାତ ଲେଖିକା ଗୀତା ମେହେଟ୍ଟାଙ୍କର ପରଲୋକ ପରେ ଇଏ ଚିତ୍ର ଲୋଧି ରୋଡରୁ ଆପଣ ସିଧାସଳଖ ଦେଖୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ରାଜସ୍ଥାନର, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଏୟୁ ସିଂହଦେଓ, ପିନାକୀ ମିଶ୍ର, ବରିଷ୍ଠ ନେତା ପ୍ରେମ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବର୍ତ୍ତମାନ ଲୋଧି ରୋଡ ଶ୍ମଶାନରେ ପହଞ୍ଚିଛନ୍ତି ଏବଂ ନିଜ ବଡ଼ ଭଉଣୀଙ୍କର ଇଏ ଶେଷ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଭାବବିହ୍ୱଳ ପରିବେଶ ରହିଛି। ଦିଲ୍ଲୀ ବାସଭବନରେ 80 ବର୍ଷ ବୟସରେ ଗୀତା ମେହେଟ୍ଟାଙ୍କର ପରଲୋକ ହୋଇଛି। ଆରପାରିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଗୀତା ମେହେଟ୍ଟା ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି। ଗୀତା ମେହେଟ୍ଟା, ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏବଂ ଅନ୍ୟ ଆତ୍ମୀୟ ସ୍ୱଜନ ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଶେଷ ଯାତ୍ରାରେ ଗୀତା ମେହେଟ୍ଟାଙ୍କର ଅନ୍ତିମ ସଂସ୍କାରରେ ଇଏ ତମାମ ବ୍ୟକ୍ତିବିଶେଷ ବର୍ତ୍ତମାନ ସେଠାରେ ସାମିଲ ଅଛନ୍ତି। ଦିଲ୍ଲୀ ଲୋଧି ରୋଡ ଶ୍ମଶାନ ଘାଟରେ ଗୀତା ମେହେଟ୍ଟାଙ୍କର ଅନ୍ତିମ ସତ୍କାର କରାଯାଉଛି। ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଅନ୍ତିମ ସତ୍କାର ପାଇଁ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ମଶାନ ଘାଟରେ ପହଞ୍ଚି ସାରିଛନ୍ତି। ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏବଂ ଅନ୍ୟ ସମ୍ପର୍କୀୟ ମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଅନଙ୍ଗ ଉଦୟ ସିଂହଦେଓ, ପିନାକୀ ମିଶ୍ର, ବସୁନ୍ଧରା ରାଜେ, ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜସ୍ଥାନର, ଏ ତମାମ ବ୍ୟକ୍ତିବିଶେଷ ସେଠାରେ ଉପସ୍ଥିତ ଅଛନ୍ତି। ଏ ସିଧାସଳଖ ଚିତ୍ର ଲୋଧି ରୋଡ ଶ୍ମଶାନରୁ ଆପଣ ଦେଖୁଛନ୍ତି। 1943 ମସିହାରେ ନୂଆଦିଲ୍ଲୀର ଜନ୍ମିତ ଗୀତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଏବଂ ଜ୍ଞାନ ପଟ୍ଟନାୟକଙ୍କର ଏକମାତ୍ର କନ୍ୟା।